ରାଜ୍ୟରେ କରୋନା ସଂକ୍ରମଣକୁ ମାତ ଦେଉଛି ସୁସ୍ଥତା ହାର। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି ଆଉ ୧୨,୦୭୭ ଜଣ ଆକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ ୨୦୭୨ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ୧୬୧୧, କଟକରୁ ୯୧୬, ଅନୁଗୁଳରୁ ୫୮୦, ସମ୍ବଲପୁରରୁ ୫୪୩, ବରଗଡ଼ରୁ ୪୬୨, ପୁରୀରୁ ୪୩୭, ବଲାଙ୍ଗୀରରୁ ୪୩୫, ନବରଙ୍ଗପୁରରୁ ୪୨୯ ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି ଝାରସୁଗୁଡ଼ାରୁ ୪୨୫, କଳାହାଣ୍ଡିରୁ ୪୦୧, ଭଦ୍ରକରୁ ୩୮୨, ନୂଆପଡ଼ାରୁ ୨୬୧, ଗଞ୍ଜାମରୁ ୨୧୮, ନୟାଗଡ଼ରୁ ୨୧୫, ସୋନପୁରରୁ ୨୧୩, କେନ୍ଦୁଝରରୁ ୨୧୦ ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି ରାୟଗଡ଼ାରୁ ୧୭୬, ମୟୂରଭଞ୍ଜରୁ ୧୭୫, କେନ୍ଦ୍ରାପଡ଼ାରୁ ୧୫୬, ଢେଙ୍କାନାଳରୁ ୧୩୭, ଦେବଗଡ଼ରୁ ୧୩୬, ଜଗତସିଂହପୁରରୁ ୧୩୦, କୋରାପୁଟରୁ ୧୧୮, ଯାଜପୁରରୁ ୧୦୪, ଗଜପତିରୁ ୧୦୧, ବୌଦ୍ଧରୁ ୯୨, କନ୍ଧମାଳରୁ ୬୯, ମାଲକାନଗିରିରୁ ୬୩ ଏବଂ ଷ୍ଟେଟ୍ ପୋଲରୁ ୩୫୭ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ୫,୧୪,୫୩୨କୁ ବୃଦ୍ଧି ପାଇଛି। ଇଏ ହେଉଛି ସୁସ୍ଥତା ହାର, ୧୨,୦୭୭ ଜଣ ସୁସ୍ଥ ହୋଇଛନ୍ତି। ସଂକ୍ରମଣକୁ ଟପିଛି ସୁସ୍ଥତାର ହାର। ଇଏ ବିଭିନ୍ନ ଜିଲ୍ଲାର ଚିତ୍ର ଆମେ ଦେଖାଉଛେ ଯେ ନୂଆପଡ଼ା ୨୬୧, ଗଞ୍ଜାମରୁ ୨୧୮, ନୟାଗଡ଼ରୁ ୨୧୫, ସୋନପୁରରୁ ୨୧୩ ଜଣ ସୁସ୍ଥ ହୋଇଛନ୍ତି ଏବଂ ଏ ସୁସ୍ଥତା ହାରରେ ସୁନ୍ଦରଗଡ଼ରେ ସର୍ବାଧିକ ସୁସ୍ଥ ହୋଇଛନ୍ତି ଲୋକ, ୨୦୦୦ରୁ ଅଧିକ ଲୋକ ସୁସ୍ଥ ହୋଇଥିବାର ଯାହା ଚିତ୍ର ସାମ୍ନାକୁ ଆସୁଛି। ୨୦୭୨ ଜଣ ସୁନ୍ଦରଗଡ଼ରୁ ସୁସ୍ଥ ହୋଇଛନ୍ତି 24 ଘଣ୍ଟାରେ। ତେଣୁ ୧୨,୦୭୭ ଜଣ ଆକ୍ରାନ୍ତଙ୍କ ସହିତ ରାଜ୍ୟରେ ସୁସ୍ଥତା ହାର ଆଜି ରେକର୍ଡ କରିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ ୨୦୭୭ ଜଣ ସୁସ୍ଥ ହୋଇଛନ୍ତି, ୨୦୦୦ରୁ ଅଧିକ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ୧୬୧୧, ସମ୍ବଲପୁରରୁ ୫୪୩, ବରଗଡ଼ରୁ ୪୬୨, ପୁରୀରୁ ୪୩୭, ବଲାଙ୍ଗୀରରୁ ୪୩୫, ନବରଙ୍ଗପୁରରୁ ୪୨୯ ଜଣ ସୁସ୍ଥ ହୋଇଛନ୍ତି।